ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏଜି ଆରିଆନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗ୍ରାମର ଶେଷ ମୁଣ୍ଡରେ ଯେଉଁ ପାହାଡ଼ ଉପରେ ଜଣେ ଠାକୁରାଣୀ ଅଛନ୍ତି, ତାଙ୍କ ନାଁ ହେଉଛି ମା ଚମ୍ପାଦେଇ। ଆଉ ସେଠି ଗଲେ ଆପଣମାନେ ଦେଖିବେ କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା। ରାସ୍ତା ଏପଟେ ନଦୀ, ରାସ୍ତା ଏପଟେ ମା ଠାକୁରାଣୀ ପାହାଡ଼ ଉପରେ ପୁଣି ବସିଛନ୍ତି। ସେଠି ନନା ବି ଯଦି ଥିବେ ତାଙ୍କୁ ପଚାରିକି ବୁଝିଦେବା କି ମାଆଙ୍କ ବିଷୟରେ କେମିତି ମା ସ୍ଥାପନା ହେଲେ, କେମିତି କ'ଣ ହେଲା, ସବୁ ବୁଝିବା। ତ ଚାଲନ୍ତୁ ଦେଖିବା। ଏବେ ମୁଁ ବାହାରିଲି ମୋ ସାନ ଭାଇ ସହିତ, ଚାଲ। ଏବେ ଆମେ ବାହାରି ଗଲୁ। ତ ମୋ ଗାଡ଼ିଟା ଟିକେ କ'ଣ ଖରାପ ହେଇଛି, ସେ ଭିତରେ ଅଛି। ତ ବାପାଙ୍କ ଗାଡ଼ି ନେଇକି ଏବେ ଯାଉଛୁ, ଯାଇକି ଦେଖିବା। ଆଉ
ଦେଖନ୍ତୁ, ଏଇଟା ହଉଛି ଆମ ଗାଁର ରାସ୍ତା। ତ ଏପଟେ ଆମର ଅଛି ପାହାଡ଼। ଏଠିକି ବହୁତ ଲୋକମାନେ ଆସନ୍ତି ଭୋଜି ଟାଇମରେ। ଡିସେମ୍ବରରୁ ଜାନୁଆରୀ ଭିତରେ ବହୁତ ଭିଡ଼ ହୁଏ ଏପଟେ। ଆଉ ଏଇଟା ଆସିଗଲା, ୟା ପରେ ଆମର ଖେଳ ପଡ଼ିଆ ଆସିବ। ଆମ ଖେଳ ପଡ଼ିଆ ଆସିଗଲା। ଏଠି ଦେଖନ୍ତୁ, ଏବେ ତ କ୍ରିକେଟ ଖେଳ ବନ୍ଦ ଅଛି ଯେହେତୁ ବର୍ଷା, କିନ୍ତୁ ଆମେ ଭଲି ଖେଳୁଛୁ ଡେଲି। ତ ସେପଟେ ଦେଖନ୍ତୁ, ଆମର ବାର ପୋତା ହେଇଛି, ନେଟ୍ ବି ଲଗା ହେଇଛି। ଦେଖିପାରୁଥିବେ, ସେଠି ଆମେ ଡେଲି ଭଲି ଖେଳୁଛୁ। ଏପଟେ ଆମର ରୋଡର ଲେଫ୍ଟ ସାଇଡରେ ଆପଣ ଦେଖିବେ ମହାନଦୀ। ନଦୀ ଏବେ ଟିକେ ଶୁଖି ଯାଇଛି, ତେଣୁକରି ବାଲି ଦେଖାଯାଉଛି। କିନ୍ତୁ ମାନେ ରୋଡ ବାଁ ପଟେ ମହାନଦୀ ଆଉ ରୋଡ ଡାହାଣ ପଟେ ଆପଣ ପାହାଡ ଜଙ୍ଗଲ ଦେଖିବେ। ତ ବହୁତ ସୁନ୍ଦର ଜାଗା ହେଇଛି ଆମର ଏପଟେ। ତ ଆପଣମାନେ ନିହାତି ଆସିବେ। ତ ଆସନ୍ତୁ ଏବଂ ଦେଖନ୍ତୁ ଜାଗାଟା କେମିତି ହେଇଛି। ତ ଆପଣ ବି ତାର ମଜା ଉଠାନ୍ତୁ।
ଏବେ ଆସିଗଲା ଆମର ମା ଚମ୍ପାଦେଇଙ୍କ ମନ୍ଦିର।
କୋଉଠି ରଖିବା?
ଗାଡ଼ି ସେଇପଟେ ରଖିଦେବା।
ସେପଟେ ନା ଏପଟେ?
ତ ଆମେ ଏବେ ପହଞ୍ଚିଗଲୁ ମା ଚମ୍ପାଦେଇଙ୍କ ପାଖରେ।
ମୋ ଫୋନଟା
ତ ଏଠି ଗାଡ଼ି ରଖିଦେଲୁ ଷ୍ଟାଣ୍ଡରେ। ନଦୀରେ ଦେଖନ୍ତୁ ବର୍ତ୍ତମାନ ମାଛ ଧରା ଚାଲିଛି। ନଦୀ ପାଣି ଟିକେ କମି ଯାଇଛି ବୋଲି ମାଛ ଧରା ଚାଲିଛି ପୁରା। ସେପଟେ ଯୋଉ ରୋଡଟା ଯାଇଛି ଦେଖୁଛନ୍ତି, ସେଇଟା ହଉଛି ଆମର ବାଙ୍କିକୁ ସଂଯୋଗ କରିଛି ରୋଡଟା। ଆଉ ଏପଟେ ତ ଏଇ ରୋଡ ଆପଣମାନେ ଜାଣିଥିବେ, ଏଇ ରୋଡଟା ଆମର ଆଠଗଡ଼କୁ ସଂଯୋଗ କରିଛି। ଆଉ ସେପଟ ରୋଡଟା କିନ୍ତୁ ବାଙ୍କିକୁ ସଂଯୋଗ କରିଛି। ଦେଖନ୍ତୁ, ବହୁତ ଲୋକମାନେ ଭୋଜି କରିବାକୁ ଆସିଛନ୍ତି ଆମର ଏଠିକି। ତ ଏବେ ତ କମ୍ ଲୋକ ଅଛନ୍ତି, କିନ୍ତୁ ଡିସେମ୍ବରରୁ ଜାନୁଆରୀ ଭିତରେ ବହୁତ ଅଧିକ ଲୋକ ଆସନ୍ତି ଭୋଜି କରିବା ପାଇଁ। ତ ଜାଗା ବି ମିଳେନି ଗୋଟେ ଜାଗାରେ ଭୋଜି କରିବା ପାଇଁ, ପ୍ଲେସ୍ ମଧ୍ୟ ମିଳେନି। ଦେଖନ୍ତୁ, ଇଏ ତ ଲୋକ ଏପଟେ କେତେ ଭିଡ଼ ଦେଖନ୍ତୁ, କେତେ ଗାଡ଼ି ଥୁଆ ହେଇଛି, କେତେ ଲୋକ ଆସିଛନ୍ତି। ତ ଜାଗାକୁ ଥରେ ଯିଏ ଆସିଛି ତ ଏଠୁ ଯିବା ପାଇଁ ମନ ହୁଏନି, ବହୁତ ଭିଡ଼ ହୁଏ ଜାଗାରେ। ମୁଁ ଆପଣମାନଙ୍କୁ ଉପରେ ଯାଇକି ଦେଖେଇବି, ଆହୁରି ମଧ୍ୟ ସୌନ୍ଦର୍ଯ୍ୟମୟ ଜାଗା ଅଛି। ଏଇଠି ବସିବା ପାଇଁ ଚଉକି ହେଇଛି ଆଉ ଭୋଜି କରିବା ପାଇଁ ମଣ୍ଡପ ହେଇଛି। ଦେଖନ୍ତୁ, ଏବେ ତ ଭୋଜି ହଉନି ବୋଲି ଏତେ ମଣ୍ଡପ ଅସନା ହେଇଛି, ନହେଲେ ପୁରା ସଫା ହେଇକି ଥାଏ। ସେ ତଳେ ଦେଖେଇ ଦଉଛି, ଏଇଠି ତଳେ ଦିଟା ମଣ୍ଡପ ଥିଲା। ଚାଲି ଚାଲି ପୁରା ଉପରକୁ ପଳେଇ ଆସିଛୁ। ଆଉ କିଛି ବାଟ ରହିଲା ମାଆଙ୍କ ମନ୍ଦିର। ପୁରା ହାଲିଆ ହେଇସାରିଲୁଣି। ଦେଖନ୍ତୁ କେତେ ଉପରକୁ ପଳେଇ ଆସିଛୁ ଆମେ ପାହାଡ଼ ଚଢ଼ି ଚଢ଼ି। ଅବଶ୍ୟ ପାହାଚ ଅଛି ବୋଲି ଜଣା ପଡ଼ୁନି, କିନ୍ତୁ ବହୁତ ଉପରକୁ ଆସିଲୁଣି।
ଏଠି ଦେଖନ୍ତୁ, ବିଲ କେତେ ତଳେ ଦେଖାଯାଉଛି। ଦେଖିପାରୁଥିବେ, ପାହାଡ଼ ଉପରେ ଚଢ଼ି ଚଢ଼ି କେତେ ଝାଳ ବାହାରିଲାଣି। ଆଉ ଖାଇକି ଆସିଥିଲୁ, ଖାଦ୍ୟ ବି ହଜମ ହେଇଗଲାଣି, ଭୋକ ବି ଲାଗିଲାଣି। ଏଇଠି ବସି ପଡ଼ିବା। ଉପରେ ବସିବା ପାଇଁ ବଢ଼ିଆ ବଢ଼ିଆ ଜାଗା ଅଛି, ସବୁଠି ଗୋଟେ ଗୋଟେ ଚୌକି ପଡ଼ିଛି। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଚୌକିଟେ ପଡ଼ିଛି। ସବୁଠି ଗୋଟେ ଗୋଟେ ଚୌକି ଦେଖନ୍ତୁ ପଡ଼ିଛି। କେତେ ଉପରେ ମା ବସିଛନ୍ତି ଆଉ ପୁରା ଗାଁକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ନନା ବୋଧେ ଏବେ ନଥିବେ, କାହିଁକିନା ଏବେ 12ଟାରୁ 1 ମଧ୍ୟରେ ଟାଇମ୍ ହେଇଛି, ଘରକୁ ଯାଇଥିବେ। ପୁଣି 4ଟା। ମାଆଙ୍କ ବିଷୟରେ ଭଲରେ ଜଣେଇଥାନ୍ତେ ଆମମାନଙ୍କୁ, ଆପଣମାନେ ବି ଜାଣିଥାନ୍ତେ। ତ ନନା ନାହାନ୍ତି ବୋଧେ, ଚାଲନ୍ତୁ ଦେଖିବା। ଏବେ ଏଇ ପାହାଚରେ ଚଢ଼ିକି ମାଆଙ୍କ ପାଖକୁ ଯିବା ଚପଲ ଥୋଇକି। ଦେଖନ୍ତୁ, ମୁଁ କହୁଥିଲି ନା ନନା ପଳେଇଥିବେ, କାହିଁକିନା 12ଟାରୁ 1 ଟାଇମ୍ ହେଇଛି। ଦେଖନ୍ତୁ ତାଲା କେମିତି ହେଇଛି ଠାକୁରଙ୍କର, ମାଆଙ୍କ ତାଲାଟି ପୁରା ହାତୀ। ନନା ତ ଏବେ ନାହାନ୍ତି, ମାଆଙ୍କୁ ବି ଦର୍ଶନ କରେଇ ପାରିବିନି ଆପଣମାନଙ୍କୁ, କିନ୍ତୁ ମୁଁ ଆଗରୁ ଆସିକି ବହୁତ ଥର ମାଆଙ୍କୁ ଦର୍ଶନ କରିଛି। ତ ମାଆଙ୍କୁ ତ ବାହାରୁ ମୁଣ୍ଡିଆ ମାରିଦେଲେ। ଏବେ ଆପଣମାନଙ୍କୁ ଦେଖାଉଛି ୟାର ସରାଉଣ୍ଡିଂଟା କେମିତି ହେଇଛି ଟୋଟାଲ ଚାରିଆଡ଼େ। ଏପଟେ ଆମର ପାହାଡ଼ ରହିଲା, ପାହାଡ଼ ପାଖରେ ମା, ପାହାଡ଼ର କୋରଡ଼ରେ ମା ଅଛନ୍ତି। ଏପଟେ ଦେଖାଉଛି ବିଲ କେମିତି ଦେଖାଯାଉଛି, ଦେଖନ୍ତୁ ଆପଣମାନଙ୍କୁ, ମାନେ କେତେ ଉପରେ ମା ବସିଛନ୍ତି। ଆଉ ଏପଟେ ତ ନଦୀ ଦେଖନ୍ତୁ। ଯେତେବେଳେ ବି ଆପଣମାନଙ୍କ ମନ କୌଣସି କାରଣରୁ ଦୁଃଖ ହେଉଛି କି ଫ୍ରଷ୍ଟ୍ରେଟରେ ଅଛନ୍ତି, ତ ଲୋକେସନଟା ହେଉଛି ଆମର, ଆପଣମାନେ କଟକ ଆଡ଼ୁ କି ଭୁବନେଶ୍ୱର ଆଡ଼ୁ ଆସିଲା ବେଳେ ମୁଣ୍ଡଳି ବ୍ରିଜ୍ କ୍ରସ୍ କଲା ପରେ ଯେଉଁ ବାଇପାସଟା ଆସିବ, ସେଠି ଆପଣ ଲେଫ୍ଟରେ ଗୋଟିଏ ରୋଡ଼ରେ ଆସିବେ। ଲେଫ୍ଟ ସାଇଡ଼ରେ ପଡ଼ିବ ନଦୀ, ରାଇଟ୍ ସାଇଡ଼ରେ ପଡ଼ିବ ଜଙ୍ଗଲ ବା ପାହାଡ଼। ତ ସେଠି ଆସିକି ଶେଷରେ ପହଞ୍ଚିଯିବେ ଆପଣ ପୁରା ପ୍ଲେସ୍ରେ। ଆଉ ଏଠିକି ଥରେ ଆପଣ ଆସନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଜାଗାଟା କେମିତି ହେଇଛି। ଆଉ ଏତେ ଉପରେ ବର୍ତ୍ତମାନ ଆସିଲା ପରେ ଏଠି କେହି କୁଆଡ଼େ ନାହାନ୍ତି, ଆପଣ ଆରାମସେ ବସିବେ। ପବନ ବଢ଼ିଆ ପବନ ଦେଉଛି। ଏବେ ଖରା ଏତେ ଜୋରେ ହେଇଛି, କିନ୍ତୁ ପବନ ବଢ଼ିଆ ଦେଉଛି। ତ ଏଠି ଆପଣ ଭୋଜି ବି କରିକି ଯାଇପାରିବେ, ଫ୍ୟାମିଲି ସହିତ ଆସିପାରିବେ। ବହୁତ ପିସଫୁଲ୍ ଜାଗା ହେଇଛି। ଆଉ ଆପଣ ତ ଦେଖିବେ, ଆପଣ ନିଜେ ଆସିଲା ପରେ ପୁରା ବଢ଼ିଆରେ ଅନୁଭବ କରିପାରିବେ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟଟା କେମିତି ଭରପୁର ହେଇକି ଅଛି। ତ ଆମ ଘର ପାଖରେ ଯେହେତୁ, ତଥାପି ତ କାମ ବ୍ୟସ୍ତତାରେ ସବୁବେଳେ ଆସି ହୁଏନି, କିନ୍ତୁ ଯେତେବେଳେ ବି ଆମେ ଭୋଜି କରୁ, ଆମର ବ୍ୟାଚ୍ ଫିଷ୍ଟ କରୁ ସାଙ୍ଗମାନଙ୍କୁ ନେଇକି, ତ ଆମେ ସମସ୍ତେ ଏଇ ଜାଗାକୁ ବି ପ୍ରିଫର କରୁ ଭୋଜି କରିବା ପାଇଁ। ତ ଏବେ ମାଆଙ୍କ ଦର୍ଶନ ସରିଗଲା, ତ ଏବେ ତଳକୁ ଯିବା। ତ ତଳକୁ ଯିବାକୁ ଦେଖନ୍ତୁ, ମାନେ ଉପରକୁ ଆସିବାକୁ ଯାହା କଷ୍ଟ ନଥିଲା, ତଳକୁ ଯିବା ଆହୁରି କଷ୍ଟ। ସେ ଗଡ଼ାଣି ପୁରା, ଯଦି ବାଇଚାନ୍ସ ଗୋଡ଼ ସ୍ଲିପ୍ ହେଇଗଲା, ଗଡ଼ି ଗଡ଼ି ସିଧା ଯାଇକି ନଦୀରେ ପଡ଼ିବା। ଯିବା ତଳକୁ ଏବେ। ତ ଆପଣମାନେ ନିହାତି ଆସିବେ ଏ ଜାଗାକୁ ଆଉ ସୌନ୍ଦର୍ଯ୍ୟର ଉପଭୋଗ କରିବେ। ମାଆଙ୍କ ଦର୍ଶନ ସରିଲା ପରେ ଆଜି ମୁଁ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବହୁତ ଶୀଘ୍ର ଆଉ ଗୋଟେ ବ୍ଲଗ୍ ଆସିଯିବ। ତ ଷ୍ଟେ ଟ୍ୟୁନ୍ ଆଣ୍ଡ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।